କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଅଞ୍ଚଳ ଯେଉଁ ବ୍ରାହ୍ମଣୀ ନଦୀର ବନ୍ୟାରେ ସିଧାସଳଖ ପ୍ରଭାବିତ ହୋଇଛନ୍ତି ପାଖାପାଖି 13ଟି ପଞ୍ଚାୟତର 60,000 ଉର୍ଦ୍ଧ୍ୱ ଲୋକ ଏବଂ ଏମାନଙ୍କ ପାଖରେ ପ୍ରଶାସନିକ କଳ ପାଖରୁ ଆରମ୍ଭ କରି ସରକାରଙ୍କ ସବୁ ସୁବ୍ୟବସ୍ଥା ପହଞ୍ଚିଛି ଏବଂ ଖୋଦ୍ ପହଞ୍ଚାଇଛନ୍ତି ବିଧାୟକଙ୍କ ପାଖରୁ ଆରମ୍ଭ କରି ଏମ୍ପି। ଏବଂ ସିଧାସଳଖ କହିବାକୁ ଚାହୁଁଛି କି ଆଜି ରାତିରେ, ରାତି ଅଧରେ ଯେତେବେଳେ ସବୁକିଛି ସୁନସାନ ହେଇଯାଇଛି, ସବୁକିଛି ବନ୍ଦ ହେଇଛି, ରାସ୍ତାରେ ପାଣି ଗଡ଼ୁଛି, ଘରେ ପାଣି ପଶୁଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି, ତାରି ଭିତରେ ଲୋକଙ୍କ ସମସ୍ୟାକୁ ଟିକେ ଲାଘବ କରିବା ପାଇଁ ଏମ୍ପି ଆଉ ବିଧାୟକ ବି ପହଞ୍ଚିଛନ୍ତି। କିଛି ଶୁଖିଲା ଖାଦ୍ୟ ନେଇ ପହଞ୍ଚିଛନ୍ତି, ଲୋକମାନଙ୍କ ସାଙ୍ଗରେ ଦୁଃଖ ସୁଖ ବାଣ୍ଟିଛନ୍ତି, କେଉଁଭଳି ଅବସ୍ଥାରେ ସେମାନେ ଅଛନ୍ତି ସେମାନଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି। ଏବଂ ସେ ଏମ୍ପି ହେଉଛନ୍ତି ଅନୁଭବ ମହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ପାଖାପାଖି 13ଟି ଯେଉଁ ପଞ୍ଚାୟତ ପାଣିଘେରରେ ଅଛି, ବ୍ରାହ୍ମଣୀ ନଦୀ ବନ୍ୟା ପାଣି ପଶିଛି ଆଉ ସେଇ ଅଞ୍ଚଳକୁ ପରିଦର୍ଶନ କରିଛନ୍ତି। ମୋ ସହିତ ଅନୁଭବ ମହାନ୍ତି ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଗୋଟେ କଥା ହେଉଛି, ଦିନବେଳା ଆପଣ ବୁଲୁଥିଲେ, ଏବେ ରାତିରେ ବି ବୁଲୁଛନ୍ତି, କ'ଣ ଦେଖୁଛନ୍ତି? ବେସିକାଲି ସମସ୍ୟା କ'ଣ ରହିଛି ଲୋକମାନଙ୍କର? ଯେଉଁମାନେ ଆପଣ ଗଲାବେଳେ ଲୋକମାନେ ବହୁତ ଖୁସି ହେଉଥିଲେ, କିନ୍ତୁ ତାରି ଭିତରେ ବହୁତ ଅନେକ ସମସ୍ୟା ଅଛି। ପାଣି ଘର ଅଛି, ଲାଇଟ୍ ନାହିଁ, ପାଣି ପିଇବାକୁ ନାହିଁ। ସମସ୍ୟା କ'ଣ ଆଲୋଚନା କରୁଥିଲେ ଲୋକମାନେ ଆପଣଙ୍କ ସହିତ?
ସତ୍ୟ, ଆଜି ଦିନ ଯାକ, ଦିନ ତମାମ ଆମେ ବିଭିନ୍ନ ଜାଗାକୁ ବୁଲିଛୁ। ୟା ପୂର୍ବରୁ ଯାଇଥିଲି ପାଟକୁରା ଅଞ୍ଚଳର 5ଟି ପଞ୍ଚାୟତ, ସେଠି ସେମିତି ପାଣି ଘେରରେ। ଏଠି ପଟ୍ଟାମୁଣ୍ଡେଇର 13ଟି ପଞ୍ଚାୟତ, ତମେ ବି ଆମ ସାଙ୍ଗରେ ସମ୍ପୂର୍ଣ୍ଣ ଭାବରେ ଥିଲ, ମାନ୍ୟବର ବିଧାୟକ ବି ଥିଲେ। ତ ଭାରି କଷ୍ଟ ଲାଗୁଛି ଲୋକମାନଙ୍କୁ ଏଭଳି ଅବସ୍ଥାରେ ଦେଖିକି, କାରଣ ମୋ ପାଇଁ ଏଇଟା ପ୍ରଥମ ଏକ୍ସପିରିଏନ୍ସ। ଏଠି କେନ୍ଦ୍ରାପଡ଼ାର ଧୋଇଆ ଅଞ୍ଚଳ ବିଷୟରେ ଶୁଣିଥିଲି, ଇଲେକ୍ସନ୍ ସମୟରେ ପ୍ରଚାର କଲାବେଳକୁ ଧୋଇଆ ଅଞ୍ଚଳକୁ ଶୁଖିଲା ଅବସ୍ଥାରେ ବି ଦେଖିଥିଲି, କିନ୍ତୁ ଆଜି ସେଇ ସବୁ ଜାଗାରେ ଗମନାଗମନ ଏକଦମ ବନ୍ଦ ହେଇଯାଇଛି ଆଉ ଡଙ୍ଗା ମାଧ୍ୟମରେ ସମସ୍ତଙ୍କୁ ଯିବା ଆସିବା କରିବାକୁ ପଡ଼ୁଛି। ତାଙ୍କ ପାଖରେ ଆମକୁ ତାଙ୍କ ପାଖରେ ଖାଦ୍ୟ ପହଞ୍ଚାଇବାକୁ ପଡ଼ୁଛି। ତ କଷ୍ଟ ତ ନିଶ୍ଚିତ ଭାବରେ ହେଉଛି, କିନ୍ତୁ ବହୁତ ଧନ୍ୟବାଦ ଦେବି ନବୀନ ବାବୁଙ୍କୁ ଏବଂ ନବୀନ ସରକାରକୁ। ଜିଲ୍ଲା ପ୍ରଶାସନ ଏତେ ସୁନ୍ଦର ଭାବରେ କାମ କରୁଛନ୍ତି, ମାନ୍ୟବର ବିଧାୟକ ଏବଂ ପ୍ରତ୍ୟେକଟି ପ୍ରତିନିଧି, ସରପଞ୍ଚଙ୍କଠୁ ଆରମ୍ଭ କରିକି BDO, works, water resources officials ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି। ଓଡ୍ରାଫ୍, NDRF, fire department ଏବଂ ତମମାନଙ୍କ ଭଳିଆ ସାମ୍ବାଦିକମାନେ ବି। ଆଉ ଏଇଠି ଆମ ସାଙ୍ଗରେ ଭାଇମାନେ ଯେଉଁମାନେ ବସିଛନ୍ତି, ଯେଉଁମାନେ ବୋଟ୍ ଚାଳକ, ଯେତେ ଲଞ୍ଚ ଡ୍ରାଇଭର ଯେଉଁମାନେ ଅଛନ୍ତି ଆଜ୍ଞା, ଏମାନଙ୍କର ଯେତେ ପ୍ରଶଂସା କଲେ କମ୍ ହେବ। ଆମେ ଲୋକଙ୍କର କଷ୍ଟ ତ ସମ୍ପୂର୍ଣ୍ଣ ଭାବରେ ଦୂର କରିପାରିବାନି, କିନ୍ତୁ ସରକାରୀ ଯୋଜନା ଯେତକ ରହିଛି, ରେସ୍କ୍ୟୁ ଅପରେସନ୍ ଯେଉଁ ଯେଉଁ ଜାଗାରେ ଚାଲିଛି, ସେଟା ସମ୍ପୂର୍ଣ୍ଣ ଭାବରେ ବଢ଼ିଆ ଭାବରେ ଚାଲିଛି। ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ସମସ୍ତଙ୍କ ପାଖରେ ପହଞ୍ଚୁଛି। କାହା ପାଖରେ ପଲିଥିନ୍ ପହଞ୍ଚାଇବାର ଅଛି, ସେ ବ୍ୟବସ୍ଥା ବି ହେଉଛି ଏବଂ ଯଥାଶୀଘ୍ର ଏ ଜିନିଷର କେମିତି ସମାଧାନ ହେଉ। ଇଏ ତ ପ୍ରାକୃତିକ ବିପର୍ଯ୍ୟୟ, ୟା ଆଗରେ କେହି କିଛି କରିପାରିବାନି, କିନ୍ତୁ ଓଡ଼ିଶା ସବୁବେଳେ ଉଦାହରଣ ସୃଷ୍ଟି କରି ଆସିଛି ନିଜର ସାରା ପୃଥିବୀ ସାମ୍ନାରେ।
ମୁଁ ଜାଣିବାକୁ ଚାହିଁବି, ଅନୁଭବ ମହାନ୍ତି ଯେ ଇଲେକ୍ସନରେ ଛିଡ଼ା ହେଲେ, ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ନିର୍ବାଚନ ଜିତିଛନ୍ତି ଆଉ ପ୍ରଥମ ଥର ପାଇଁ ଏଭଳି ବନ୍ୟାରେ ଫସିଥିବା ନିଜ ନିର୍ବାଚନ ମଣ୍ଡଳୀ ଲୋକମାନଙ୍କ ସମସ୍ୟା ନିଜ ଆଖିରେ ଦେଖୁଛନ୍ତି, କିନ୍ତୁ ୟାରି ଭିତରେ କିଛି ପ୍ରେସର ଅଛି କି? କାରଣ ଗୋଟେ ନେତା ଦିନ ବେଳା ବଦଳରେ, ସବୁ ନେତାମାନେ ଟିକେ ହାଲକେଇକି ଆସନ୍ତି, ଦିନବେଳା ଆସନ୍ତି, ଟିକେ ଗାଡ଼ିରେ ଯାଆନ୍ତି, କିନ୍ତୁ ଆପଣଙ୍କୁ ଦେଖିବାକୁ ମିଳୁଛି ଆପଣ ବୋଟ୍ରେ ଯାଉଛନ୍ତି, ରାତି ଅନ୍ଧାର ଯାଉଛନ୍ତି। କାରଣ ଆମେ ବି ଥିଲୁ, ଇଲେକ୍ଟ୍ରିକ୍ ତାର ମୁଣ୍ଡରେ ଯାଉଥିଲା, ଡର ବି ଲାଗେ ରାତି ଅଧରେ ପାଣି ଭିତରେ କିଛି ଦୁର୍ଘଟଣା ଘଟିପାରେ। ଇଏ ଉପରୁ କିଛି ସଜେସନ୍ ପାଇଛନ୍ତି ନା କାହାଠାରୁ ଆପଣ ପ୍ରୋତ୍ସାହନ ପାଇଛନ୍ତି ନା କି ଆପଣ ବ୍ୟାକ୍ ସାଇଡ଼୍ରେ ଆପଣ କହିଛନ୍ତି କି ଏମିତି କାମ କଲେ କିଛି ଗୋଟେ ଭଲ ନେତାର ପରିଚୟ କ'ଣ, ଭିତର କଥାଟା କ'ଣ?
ନାଇଁ ଆଜ୍ଞା, ମୁଁ ନିଜେ ଜଣେ ସାଧାରଣ ପରିବାର ଜଣେ ଯୁବକ। ମୁଁ ନିଜେ ଜୀବନରେ ଯେତିକି କଷ୍ଟ ଦେଖିଛି, ମୁଁ କଷ୍ଟକୁ ଭଲ ଭାବରେ ଲୋକଙ୍କର ଜାଣିପାରେ, ବୁଝିପାରେ। ମୋତେ କେହି ବି ଏମିତି ଉପଦେଶ ଦେଇନାହାନ୍ତି କି ଏଇ ସମୟରେ ହିଁ ଲୋକଙ୍କ ପାଖରେ ରହିବା କଥା। ଲୋକଙ୍କର ପାଖରେ ନିର୍ବାଚନ ସମୟରେ ଆମେ ପ୍ରତିଶ୍ରୁତି ଦେଇଥିଲୁ ପ୍ରତିନିଧି ହିସାବରେ କି ତାଙ୍କର ଭଲ ମନ୍ଦ, ସୁଖ ଦୁଃଖ ସବୁ ସମୟରେ ତାଙ୍କ ସାଙ୍ଗରେ ରହିବା। ତ ଏଇଟା ହେଉଛି ଆମର କର୍ତ୍ତବ୍ୟ, ଆମ ଧର୍ମ, ଯେଉଁଟାକି ଆମେ ପାଳନ କରୁଛୁ। ଆଉ ଏଥିରେ କୌଣସି ପ୍ରକାରର ଫେକ୍ ପବ୍ଲିସିଟି ବା ମିଛଟାରେ ନିଜର ବାହବା ନେବା ପାଇଁ କୌଣସି ଉଦ୍ଦେଶ୍ୟ ନାହିଁ। ଲୋକଙ୍କର ଯଦି କିଛି ମାତ୍ରାରେ ଆମେ ସମସ୍ୟା ଦୂର କରିପାରିବୁ, ସରକାରୀ ଯୋଜନାକୁ ତାଙ୍କ ପାଖରେ ପହଞ୍ଚେଇ ପାରିବୁ ଆଉ ତଦାରଖ ଯଦି କରିପାରିବୁ କି କୌଣସି ଜିନିଷ ଯଦି କାହା ପାଖରେ ପହଞ୍ଚି ନାହିଁ, ସେଟା କେମିତି ସଠିକ୍ ଭାବରେ ପହଞ୍ଚିବ, ତାଠୁ ବଡ଼ ଆମ ପାଇଁ କି ଆଚିଭମେଣ୍ଟ କିଛି ବି ନୁହେଁ।
କହିପାରିବେ କି କରୋନା ସମୟରେ ଯେଉଁମାନେ ଆପଣଙ୍କ ଉପରେ ଆଲିଗେସନ୍ ଆଣୁଥିଲେ କି ଏମ୍ପି କୁଆଡ଼େ ଗଲେ, କିନ୍ତୁ ଆଜି ବନ୍ୟା ସମୟରେ ଏମ୍ପି ରାତି ଅଧରେ ବୁଲୁଛନ୍ତି, ସେମାନଙ୍କ ପାଇଁ କଡ଼ା ଜବାବ ହେବ କି?
କରୋନା ସମୟରେ ବି ଯେଉଁମାନଙ୍କୁ ନିଜର ସ୍ୱାର୍ଥ ପାଇଁକି କିଛି ମିଥ୍ୟା ପ୍ରଚାର କରିବାର ଥିଲା, ସେମାନେ କରିଥିଲେ। ଆଜି ବି କରିପାରନ୍ତି। ତାଙ୍କ ପାଇଁକି ଯେଉଁଟା ତାଙ୍କୁ ଠିକ୍ ଲାଗିବ ସେମାନେ କରିବେ। ମୋ କର୍ତ୍ତବ୍ୟ ମୁଁ କରୁଛି। ମୋ ଭାଇମାନଙ୍କ ପାଖରେ, ମୋ ଭଉଣୀମାନଙ୍କ ପାଖରେ, ମୋ ପରିବାର ସଦସ୍ୟମାନଙ୍କ ପାଖରେ ମୁଁ ପହଞ୍ଚି ପାରୁଛି। ମୋ କର୍ତ୍ତବ୍ୟ ମୁଁ କରୁଛି।
ପଞ୍ଚାୟତ ଆଜି ବୁଲିଛନ୍ତି ରାତି ଅଧରେ ବୋଟ୍ରେ, କେତେଟା ପଞ୍ଚାୟତ ବୁଲିଛନ୍ତି? ବୁଲିଲା ବେଳେ କେଉଁ କେଉଁ ମୁଖ୍ୟ ସମସ୍ୟା ସାମ୍ନାକୁ ଆସୁଥିଲା? ଲୋକମାନେ ଆପଣଙ୍କ ପାଖକୁ ଆସୁଥିଲେ, କ'ଣ କହୁଥିଲେ? କାରଣ ବହୁତ କଚ୍ଚା ଘର ରହିଛି ଏପଟ ଅଞ୍ଚଳରେ, ବହୁତ କଚ୍ଚା ଘର ଭାଙ୍ଗି ବି ଯାଇଛି। କ'ଣ କ'ଣ କହୁଥିଲେ, ତାଙ୍କୁ କେଉଁଭଳି ଭାବେ ଆପଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି?
ଆଜ୍ଞା, ଖାଲି କଚ୍ଚା ଘର ନୁହେଁ, ସତ୍ୟ ତମେ ବି ବୁଲିକି ଦେଖୁଥିବ, ପକ୍କା ଘର ମଧ୍ୟ ମାନେ ଗୋଟେ ଗୋଟେ ଫ୍ଲୋର୍ ବୁଡ଼ି ଯାଇଛି ଗୋଟେ ଗୋଟେ ଜାଗାରେ। ଲୋକମାନଙ୍କର ପକ୍କା ଘର ଥାଇକି ବି ସେମାନେ ଛାତ ଉପରେ ଅଛନ୍ତି। ଯେଉଁମାନଙ୍କର କଚ୍ଚା ଘର ଅଛି, ସେମାନଙ୍କ ପାଖରେ କେମିତି ପକ୍କା ଘରର ଯୋଜନା ପହଞ୍ଚିବ, ସିଏ ସରକାରଙ୍କର ବିଭିନ୍ନ ଆବାସ ଯୋଜନାରେ ହେଉ, ତାଙ୍କ ପାଖରେ ସମୟ ସୁବିଧା ଦେଖି କେମିତି ତାଙ୍କ ପାଖରେ ସେ ଯୋଜନା ପହଞ୍ଚିବ ଏବଂ ବର୍ତ୍ତମାନ ସମୟରେ ଆଟ୍ ପ୍ରେଜେଣ୍ଟ ତାଙ୍କୁ ଯାହା ନିହାତି ଦରକାର, ସେ ପଲିଥିନ୍ଠୁ ଆରମ୍ଭ କରିକି ତାଙ୍କର କେଉଁଠି ଗୋଟେ ଟେମ୍ପୋରାରୀ ଥଇଥାନ ପର୍ଯ୍ୟନ୍ତ ଏବଂ ତାଙ୍କ ପାଖରେ ରନ୍ଧା ଖାଦ୍ୟଠୁ ଆରମ୍ଭ କରି ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ସହିତ ସବୁ ଜିନିଷ କେମିତି ଭଲ ଭାବରେ ହେଇପାରିବ, ସେଇଟା ହିଁ ଆମର ଫୋକସ୍।
କିଚେନ୍ ବ୍ୟବସ୍ଥା ବି କରାହେଇଛି।
ନିଶ୍ଚିତ ଭାବରେ ଆଜ୍ଞା। ଏ ଭିତରେ ଆମେ ଗୋଟେ ଯେଉଁ 13ଟି ପଞ୍ଚାୟତ ଆମେ ବୁଲୁଥିଲୁ ଅବିକା ରାତିରେ, ସେଠି ଆଜ୍ଞା ସେ ଜାଗାରେ ଆମକୁ କିଛି ଗୁରୁଜନମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ, ଯେତେବେଳେ ପଚାରିଲୁ କି ରନ୍ଧା ଖାଦ୍ୟ ବ୍ୟବସ୍ଥା ଭଲରେ ପହଞ୍ଚିଛି ନା ନାହିଁ, ତ ତୁରନ୍ତ ସେଇ ସମୟରେ ଆମେ ମାନ୍ୟବର ବିଧାୟକ ଏବଂ ମୁଁ ଆମେମାନେ କଥାବାର୍ତ୍ତା ହେଇକି ଆସନ୍ତାକାଲିଠୁ ଏ ଜାଗାରେ ଆହୁରି ଏକ୍ସଟ୍ରା କିଚେନ୍, ଆମେ ଫ୍ରି କିଚେନ୍ କିଛି ଲଗାଇବାର ବ୍ୟବସ୍ଥା କରୁଛୁ। ତାପରେ କିଛି କିଛି ଜାଗାରେ ଯେଉଁଠି ବନ୍ୟା ଅଞ୍ଚଳ ରହିଛି, ଯେଉଁ ଅଧିକାଂଶ ଲୋକ ଯେଉଁଠି ରହୁଛନ୍ତି, ସେଠି କିଛି ମେଡ଼ିକାଲ କ୍ୟାମ୍ପ କରିବାର ମଧ୍ୟ ବ୍ୟବସ୍ଥା କରୁଛୁ, ଆମେ କଥା ହେଉଛୁ, ସୋ that କାରଣ ଏଇ ସମୟରେ ସ୍ନେକ୍ ବାଇଟ୍ ଇସ୍ୟୁଜ୍ ବହୁତ ଥାଏ। ତାପରେ କାହାକୁ କିଛି ଗୋଟେ ଥଣ୍ଡା ଜ୍ୱର, ଏ କୋଭିଡ଼ ସମୟ।
ଆପଣ ରହିବେ ବନ୍ୟା ଯେପର୍ଯ୍ୟନ୍ତ ଅଛି, ଲୋକମାନେ ପାଣି ଘରେ ଯେପର୍ଯ୍ୟନ୍ତ ଅଛନ୍ତି, ରାସ୍ତା ଉପରେ ଜୀବନ ଯେତେବେଳେ ସଂଘର୍ଷ କରୁଛି, ସେତେବେଳେ ଅନୁଭବ ମହାନ୍ତି ରହିବେ?
ନିଶ୍ଚିତ ଭାବରେ ଆଜ୍ଞା, ନିଶ୍ଚିତ ଭାବରେ।
ଆପଣ ଶୁଣୁଥିଲେ, ସିଧାସଳଖ ଭାବେ କେନ୍ଦ୍ରାପଡ଼ା ଏମ୍ପିଙ୍କର ନିଜ ମତ ଥିଲା, ଯେଉଁମାନେ କରୋନା ସମୟରେ ତାଙ୍କୁ ଟାର୍ଗେଟ୍ କରୁଥିଲେ, ଆଜି ତାର ସେ କଡ଼ା ଜବାବ ଦେଇଛନ୍ତି କି ପ୍ରକୃତରେ ନେତା ଦିନ ନୁହଁ, ନେତା ରାତିରେ ବି ଲୋକଙ୍କ ପାଖରେ ପହଞ୍ଚେ। ଆଉ ତାର ଉଦାହରଣ ପାଲଟିଛନ୍ତି ଅନୁଭବ ମହାନ୍ତି। ରାତି ଅଧରେ ପଞ୍ଚାୟତକୁ ବୁଲିଛନ୍ତି, ରାତି ଅଧରେ ବିଭିନ୍ନ ଲୋକମାନଙ୍କ ପାଖରେ ପହଞ୍ଚି, ଯାହାଙ୍କର ବନ୍ୟା ପାଣିରେ ନିଜ ଘର ଭାଙ୍ଗିଛି, ଯେଉଁମାନେ ବେସାହାର ହୋଇଛନ୍ତି ନିଜ ଘରୁ, ଯେଉଁମାନେ ରାସ୍ତା ଉପରୁ ଆସିଯାଇଛନ୍ତି, ରାସ୍ତା ଉପରେ ସଂଘର୍ଷ କରୁଛନ୍ତି, ସେ ଲୋକମାନଙ୍କ ପାଖରେ ପହଞ୍ଚନ୍ତି। ସ୍ୱାସ୍ଥ୍ୟ ସେବା ପାଖରୁ ଆରମ୍ଭ କରି ସେମାନଙ୍କ ପାଇଁ ଫ୍ରି କିଚେନ୍ ପର୍ଯ୍ୟନ୍ତ ଖାଇବା ପାଇଁ ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା ସରକାରଙ୍କ ଯେଉଁ ତରଫରୁ ଯେଉଁ ବ୍ୟବସ୍ଥା କରାହେଇ ତାକୁ ସବୁ ପାଳନ କରାଯାଉଛି ବୋଲି ସେ ନିଜେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯେପର୍ଯ୍ୟନ୍ତ ବନ୍ୟା ରହିଛି, ସେପର୍ଯ୍ୟନ୍ତ ସେ ଲୋକମାନଙ୍କ ସହିତ ରହିବେ ବୋଲି କହିଛନ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।